ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଟେମ୍ପଲ୍ସ ଅଫ୍ ଓଡ଼ିଶା, ଓଡ଼ିଶାର ମନ୍ଦିର ସମ୍ପର୍କରେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ସେ କହୁଛି Kantilo is well known for dash. Kantilo ଗୋଟିଏ କେଉଁ ନାମରେ ଜଣାଶୁଣା ଅଟେ? ତ ଅପସନ୍ ଦେଲା Lord Hanuman temple, Lord Shiva temple, Lord Nilamadhab temple, Lord Jagannath temple. ତ କଣ୍ଟିଲୋ ଗୋଟିଏ କେଉଁ ମନ୍ଦିର ଭାବରେ ଜଣାଶୁଣା ଅଟେ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଲର୍ଡ଼ ନୀଳମାଧବ ଟେମ୍ପଲ୍ ଭାବରେ କଣ୍ଟିଲୋ ଗୋଟିଏ ଜଣାଶୁଣା ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଆପଣ ବି ଇମେଜ୍ ଦେଖିପାରୁଥିବେ, ନୀଳମାଧବ ଟେମ୍ପଲର ଇମେଜ୍ ଏପରିକା ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କହୁଛି the famous Baba Akhandalamani is situated on the bank of river. କହୁଛି ପ୍ରସିଦ୍ଧ ବାବା ଆଖଣ୍ଡଳମଣି ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଅଛି Baitarani, Brahmani, Salandi, Mahanadi. Question number 2, ପ୍ରସିଦ୍ଧ ବାବା ଆଖଣ୍ଡଳମଣି ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ତ ମନେ ରଖିଥିବେ ପିଲାମାନେ, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 3, ଆପଣ ବି ଇମେଜ୍ ଦେଖିପାରୁଥିବେ, ମନ୍ଦିରର ଇମେଜ୍। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ସେ କହୁଛି the Lingaraj temple is a gift of which dynasty? Lingaraj ମନ୍ଦିରକୁ କେଉଁ ରାଜବଂଶୀମାନେ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ସୂର୍ଯ୍ୟବଂଶୀ, ଗଙ୍ଗଜ, ଗଜପତି, ସୋମବଂଶୀ। ତ କେଉଁଟା ଗୋଟେ କରେକ୍ଟ ଆନ୍ସର୍ ହେଇଯିବ? ଲିଙ୍ଗରାଜ ମନ୍ଦିରକୁ କେଉଁ ରାଜବଂଶୀମାନେ ନିର୍ମାଣ କରିଥିଲେ? ତ ପିଲାମାନେ ମନେ ରଖିଥିବେ, ସୋମବଂଶୀ ରାଜବଂଶୀମାନେ ନିର୍ମାଣ କରିଥିଲେ ଲିଙ୍ଗରାଜ ମନ୍ଦିରକୁ। ତ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଲିଙ୍ଗରାଜ ଟେମ୍ପଲର ଇମେଜ୍ ଦେଖିପାରୁଥିବେ, ଏଇ ଟାଇପ୍ର ଅଟେ। କ୍ୱେଶ୍ଚନ୍ ନମ୍ବର 4, ସେ କହୁଛି famous Harishankar temple lies at the foot hills of dash. କହୁଛି ପ୍ରସିଦ୍ଧ ହରିଶଙ୍କର ମନ୍ଦିର କେଉଁ ପାଦଦେଶରେ ଅବସ୍ଥିତ? ଅପସନ୍ ଦେଇଛି ମହେନ୍ଦ୍ରଗିରି, ମାଲ୍ୟଗିରି, ଗନ୍ଧମାର୍ଦ୍ଦନ, ଦେଓମାଳି। କ୍ୱେଶ୍ଚନ୍ ନମ୍ବର 4, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଗନ୍ଧମାର୍ଦ୍ଦନ। ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ହେଇଯିବ option number C. Question number 5, ତ ଏଇ ଟାଇପ୍ର ମନ୍ଦିରର ଇମେଜ୍ ରହିବ, ଗନ୍ଧମାର୍ଦ୍ଦନ ମନ୍ଦିର ଇମେଜ୍। ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି କାଞ୍ଚି ବିଜୟ, ବୁଦ୍ଧ ବିଜୟ, Paintings are found in temple complex of dash. କହୁଛି କାଞ୍ଚି ବିଜୟ, ବୁଦ୍ଧ ବିଜୟ ଚିତ୍ରଗୁଡ଼ିକ କେଉଁ ମନ୍ଦିର କମ୍ପ୍ଲେକ୍ସରୁ ମିଳିଥିଲା? ଅପସନ୍ ଦେଇଛି Lingaraj temple, Brahmeswar temple, Jagannath temple, Rajarani temple. Question number 5। ତ ପିଲାମାନେ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କାଞ୍ଚି ବିଜୟ, ବୁଦ୍ଧ ବିଜୟ ଚିତ୍ରଗୁଡ଼ିକ କେଉଁ ମନ୍ଦିର କମ୍ପ୍ଲେକ୍ସରୁ ମିଳିଥିଲା? ତ ମନେ ରଖିଥିବେ ପିଲାମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରରୁ ମିଳିଥିଲା, ଯେଉଁଟାକି ଆମର option number C correct answer ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 କହୁଛି, which of the following temples is referred as White Pagoda? କହିଲା ନିମ୍ନଲିଖିତ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଇଥାଏ? ଅପସନ୍ ଅଛି Brahmeswar temple, Konark temple, Jagannath temple, Parashurameswar temple. Which of the following temples is referred as White Pagoda? କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଇଥାଏ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟରେ କରନ୍ତୁ। ତ ମନେ ରଖିଥିବେ ପିଲାମାନେ, ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ, ଯେଉଁଟାକି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ପିଲାମାନେ, ଏଠି ମନେ ରଖିଥିବେ, ଯଦି କ୍ୱେଶ୍ଚନ୍ ଆସିବ ଆମେ ବ୍ଲାକ୍ ପାଗୋଡ଼ା କେଉଁ ମନ୍ଦିରକୁ କହିଥାଉ, ତ ମନେ ରଖିଥିବେ ପିଲାମାନେ, ବ୍ଲାକ୍ ପାଗୋଡ଼ା ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ମନେ ରହିଲା ପିଲାମାନେ? ଆପଣ ଟିକେ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ ସମୟରେ ଇଜି ହେବ। ପରବର୍ତ୍ତୀ କ୍ୱେଶ୍ଚନ୍, ସେଟା ଗୋଟେ ମ୍ୟାଚିଂ କରିବାକୁ କହିଛି ଟେମ୍ପଲ୍ସ ଅରିଜିନ୍, ମନ୍ଦିର ତାର ଉତ୍ପତ୍ତି କେଉଁଠି ହେଇଛି? କହୁଛି ଆଲାରନାଥ ଟେମ୍ପଲ୍ ତାର ଉତ୍ପତ୍ତି କେଉଁଠି ହେଇଛି? ଅପସନ୍କୁ ଆରାମସେ ଦେଖନ୍ତୁ। ସେକେଣ୍ଡରେ କହୁଛି ନୃସିଂହନାଥ ଟେମ୍ପଲ୍, ଥାର୍ଡ଼ରେ କହୁଛି ଗୋପୀନାଥ ଟେମ୍ପଲ୍, କହୁଛି ନୀଳମାଧବ ଟେମ୍ପଲ୍। ତାର ଉତ୍ପତ୍ତି ଆଙ୍କର ସବୁ ଦେଲା ପାଇକମାଲ, କଣ୍ଟିଲ, ବ୍ରହ୍ମଗିରି, ରେମୁଣା। କ୍ୱେଶ୍ଚନ୍ ନମ୍ବର 7, ଆରାମସେ ଦେଖନ୍ତୁ, ଅପସନ୍କୁ ଦେଖନ୍ତୁ, ଆରାମସେ ଜଣାପଡ଼ିଯିବ। ତ ଆଲାରନାଥ ଟେମ୍ପଲ୍ ହେଇଯିବ, ଯେଉଁଟାକି ଆମର ବ୍ରହ୍ମଗିରିରେ ଅଛି, ବ୍ରହ୍ମଗିରି। ତାପରେ ଦ୍ୱିତୀୟରେ ଆସୁଛି ବ୍ରହ୍ମଗିରି। ତାପରେ ନୃସିଂହନାଥ ଟେମ୍ପଲ୍ କେଉଁଠି ହେଇଯିବ? ତାର ଅରିଜିନ୍ କେଉଁଠି? ନୃସିଂହନାଥ ଟେମ୍ପଲ୍ ତାର ଅରିଜିନ୍ ହେଇଯିବ ପାଇକମାଳ, ଯେଉଁଟାକି ଆମର 1। ତାପରେ ଆସୁଛି ଥାର୍ଡ଼, 3 ନମ୍ବର ଆସୁଛି ଆମର ଗୋପୀନାଥ ଟେମ୍ପଲ୍। ଗୋପୀନାଥ ଟେମ୍ପଲ୍ ତାର ଅରିଜିନ୍ କେଉଁଠି ହେଇଛି? ଗୋପୀନାଥ ମନ୍ଦିର ତାର ଅରିଜିନ୍ ହେଇଛି ରେମୁଣା, ଯେଉଁଟାକି ଆମର ଅପସନ୍ 4ରେ ଅଛି। ନୀଳମାଧବ ଟେମ୍ପଲ୍ ତାର ଅରିଜିନ୍ କେଉଁଠି ହେଉଛି? ଅବଭିୟସଲି ଆପଣ କରିଦେବେ 2 ନମ୍ବର, ଯେଉଁଟାକି ଅଛି ଆମର କଣ୍ଟିଲୋ। ତ ମନେ ରହିଲା ପିଲାମାନେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। Question number 8. Question number 8 ସେ କହୁଛି, in which year the Arun Stambha ବା ଯେଉଁଟାକି ଆମେ ପିଲର ବୋଲି କହିଥାଉ, Arun Stambha was brought from the partially damaged Sun temple at Konark? କହୁଛି ଭୁବନେଶ୍ୱରକୁ କେଉଁ ବର୍ଷରେ କୋଣାର୍କ ମନ୍ଦିରରେ ଥିବା ଅରୁଣ ସ୍ତମ୍ଭ ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା? ଅପସନ୍ ଅଛି 1150 AD, 1611 AD, 1375 AD, 1513 AD. Question number 8 ହେଉଛି, in which year the Aruna Stambha was brought from the partially damaged Sun temple at Konark? କେଉଁ ବର୍ଷରେ କୋଣାର୍କ ମନ୍ଦିରରେ ଥିବା ଅରୁଣ ସ୍ତମ୍ଭ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 8। ତ ପିଲାମାନେ ମନେ ରଖିଥିବେ, ଯଦି 1611ରେ ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିର ତାର ଯେଉଁ ଅରୁଣ ସ୍ତମ୍ଭ ଯେଉଁ ଅଛି, ସେଇଟା ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତ 1611। Question number 9. Question number 9 କହୁଛି, which of the following Odisha type Nagara style temple are found at the Bhubaneswar? ନିମ୍ନଲିଖିତ ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିର ଗୁଡ଼ିକ ଓଡ଼ିଶା ଭୁବନେଶ୍ୱର ଅବସ୍ଥିତ? Which of the following Odisha type Nagara style temple are found at Bhubaneswar? Option ଦେଇଛି Jagannath temple, Lingaraj temple, Sun temple, Mukteshwar temple. ତ କ୍ୱେଶ୍ଚନ୍ ନମ୍ବର 9। 5 ନମ୍ବର ଅଛି ପରଶୁରାମେଶ୍ୱର ଟେମ୍ପଲ। ତାହେଲେ ସେ ବାଛିବାକୁ କହିଛି, ମାନେ କେଉଁ କେଉଁ ମନ୍ଦିର ଭୁବନେଶ୍ୱରରେ ଅଛି। ଆରାମସେ ଦେଖନ୍ତୁ ଅପସନ୍କୁ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2, 2, 4, 5। 5ରେ ଆସିଲା ପରଶୁରାମେଶ୍ୱର ମନ୍ଦିର ଅଛି, 4ରେ ଆସୁଛି ମୁକ୍ତେଶ୍ୱର ମନ୍ଦିର ଅଛି, 2ରେ ଲିଙ୍ଗରାଜ ମନ୍ଦିର ଅଛି। ତ ଏସବୁ ତିନୋଟି ଯାକ ମନ୍ଦିର ଭୁବନେଶ୍ୱର ଅବସ୍ଥିତ। ମନେ ରହିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ସେ କହୁଛି, Bhubaneswar is otherwise known as dash. ଭୁବନେଶ୍ୱରକୁ ଅନ୍ୟଥା କେଉଁ କ୍ଷେତ୍ର ଭାବରେ ଜଣାଯାଇଥାଏ? ଅପସନ୍ ଦେଲା ପଦ୍ମକ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ଏକାମ୍ର କ୍ଷେତ୍ର। Bhubaneswar is otherwise known as dash. ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ଭୁବନେଶ୍ୱରକୁ କେଉଁ କ୍ଷେତ୍ର ଭାବରେ ଜଣାଯାଇଥାଏ? ତ ମନେ ରଖିଥିବେ ପିଲାମାନେ, ଭୁବନେଶ୍ୱରକୁ ଆମେ ଏକାମ୍ର କ୍ଷେତ୍ର ବୋଲି ଜଣାଯାଇଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 କହୁଛି, during annual chariot festival, Lord Lingaraj is taken to dash. ବାର୍ଷିକ ରଥ ପର୍ବ ସମୟରେ ପ୍ରଭୁ ଲିଙ୍ଗରାଜଙ୍କୁ କେଉଁ ମନ୍ଦିରକୁ ନିଆଯାଇଥାଏ? ଅପସନ୍ ଦେଲା ଆମକୁ Mukteshwar temple, Parashurameshwar temple, Rameshwar temple, Brahmeshwar temple. During annual chariot festival, Lord Lingaraj is taken to dash. ବାର୍ଷିକ ରଥ ପର୍ବ ସମୟରେ ପ୍ରଭୁ ଲିଙ୍ଗରାଜଙ୍କୁ କେଉଁ ମନ୍ଦିରକୁ ନିଆଯାଇଥାଏ? Question number 11। ତ ମନେ ରଖିଥିବେ ପିଲାମାନେ, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରାମେଶ୍ୱର ଟେମ୍ପଲକୁ ନିଆଯାଇଥାଏ। ତ ପିଲାମାନେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଚାଲନ୍ତୁ।
ଯାହାଦ୍ୱାରା କି ତାଙ୍କର ବି ସେମାନେ ବି ବେନିଫିଟ୍ ହେଇପାରିବେ। Question number 12. Question number 12, ସେ କହୁଛି the famous Chaitra Yatra festival is associated with which of the following temples of Odisha? Question number 12. ପ୍ରସିଦ୍ଧ ଚୈତ୍ର ଯାତ୍ରା ପର୍ବ ନିମ୍ନଲିଖିତ ଓଡ଼ିଶା ମନ୍ଦିର ମଧ୍ୟରୁ କାହା ସହିତ ଜଡ଼ିତ ଅଟେ? ଅପସନ୍ ଦେଲା ଆମକୁ Tara Tarini Samaleswari temple, Brahmeswar temple, Tara Tarini temple, none of this. The famous Chaitra Yatra festival is associated with which of the following temples of Odisha? ପ୍ରସିଦ୍ଧ ଚୈତ୍ର ଯାତ୍ରା ପର୍ବ ନିମ୍ନଲିଖିତ ଓଡ଼ିଶା ମନ୍ଦିର ମଧ୍ୟରୁ କାହା ସହିତ ଜଡ଼ିତ ଅଟେ? Question number 12. ତ ପିଲାମାନେ ମନେ ରଖିଥିବେ, ଆର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ତାରାତାରିଣୀ ଟେମ୍ପଲ୍ ସହିତ ଜଡ଼ିତ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, ସେ କହୁଛି which of the following is believed to be the earliest Shaktipeetha in Odisha? ସେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବପ୍ରଥମ ଶକ୍ତିପୀଠ ବୋଲି ବିଶ୍ୱାସ କରାଯାଏ? ଅପସନ୍ ଦେଲା Jajpur, Jhankad, Sambalpur, Keonjhar. Question number 13, which of the following is believed to be the earliest Shaktipitha in Odisha? କେଉଁଟି ଓଡ଼ିଶାର ସର୍ବପ୍ରଥମ ଶକ୍ତିପୀଠ ବୋଲି ବିଶ୍ୱାସ କରାଯାଏ? ତ ପିଲାମାନେ ମନେ ରଖିଥିବେ, ଆମର ଯାଜପୁରକୁ ସର୍ବପ୍ରଥମ ଶକ୍ତିପୀଠ ବୋଲି ବିଶ୍ୱାସ କରାଯାଇଥାଏ, ଯେଉଁଟାକି ଆମର option number A correct answer ଅଟେ। କ୍ୱେଶ୍ଚନ୍ ନମ୍ବର 14 କହିଲା Bhagavata Tungi at every Odia village are the centre of dash. Bhagavata Tungi ପ୍ରତ୍ୟେକ ଓଡ଼ିଆ ଗ୍ରାମରେ କେଉଁମାନଙ୍କର କେନ୍ଦ୍ର ଅଟେ? ଅପସନ୍ ଦେଲା ଜୈନିଜିମ୍, ବୈଷ୍ଣବିଜିମ୍, ବୁଦ୍ଧିଜିମ୍, ଶୈବିଜିମ୍। ଭାଗବତ ଟୁଙ୍ଗି ପ୍ରତ୍ୟେକ ଓଡ଼ିଆ ଗ୍ରାମରେ କେଉଁମାନଙ୍କର କେନ୍ଦ୍ର ଅଟେ? Question number 14. ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର୍ ହେଇଯିବ ବୈଷ୍ଣବିଜିମ୍, ଯେଉଁଟାକି ଆମର option number B correct answer ହେଇଯିବ। ଭାଗବତ ଟୁଙ୍ଗିର ଇମେଜ୍ ଦେଖିପାରୁଥିବେ, ଏଇ ଟାଇପ୍ର ଅଟେ। କ୍ୱେଶ୍ଚନ୍ ନମ୍ବର 15, ସେ କହୁଛି which location in Baleswar house the largest Shivalinga in Asia? ସେ କହିଲା ବାଲେଶ୍ୱରରେ କେଉଁ ସ୍ଥାନ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ଅଟେ? କ୍ୱେଶ୍ଚନ୍ ନମ୍ବର 15, ତ ଅପସନ୍ ଦେଇଛି ଆମକୁ ପଞ୍ଚୁଲିଙ୍ଗେଶ୍ୱର, ଲାଙ୍ଗୁଳେଶ୍ୱର, ଭୂଷୁଣ୍ଡେଶ୍ୱର, ଚନ୍ଦନେଶ୍ୱର। ବାଲେଶ୍ୱରରେ କେଉଁ ସ୍ଥାନ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ଅଟେ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଆରାମସେ କହିଚାଲନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଭୂଷୁଣ୍ଡେଶ୍ୱର। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ଭୂଷଣ୍ଡେଶ୍ୱର ଇମେଜ୍, ଟେମ୍ପଲର ଇମେଜ୍ ଦେଖିପାରୁଥିବେ ଏଇ ଟାଇପ୍ର, ତାର ଲିଙ୍ଗଟା ଦେଖିପାରୁଥିବେ ଏଇ ଟାଇପ୍ର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 ହେଉଛି, the Bhadrakali temple of Odisha is situated beside which river? Question number 16, ଯେଉଁ ଓଡ଼ିଶାର ଭଦ୍ରକାଳୀ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଲେ ଆମକୁ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, କପାଳି। ତ ପିଲାମାନେ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତ ମନେ ରଖିଥିବେ ପିଲାମାନେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାଳନ୍ଦୀ, ଯେଉଁଟାକି ଓଡ଼ିଶାର ଭଦ୍ରକାଳୀ ମନ୍ଦିର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ତ option number C correct answer. Question number 17, ଏଇ ଟାଇପ୍ର ଦେଖିବେ ଭଦ୍ରକାଳୀ ମନ୍ଦିରଟା ଦେଖିବାକୁ। କ୍ୱେଶ୍ଚନ୍ ନମ୍ବର 17, ସେ କହୁଛି, Haripur is famous for dash. Haripur କେଉଁଥିପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଦେଲା ଆମକୁ ବିଷ୍ଣୁ ଟେମ୍ପୁଲ, 64 ଯୋଗିନୀ ଟେମ୍ପୁଲ, ଲର୍ଡ଼ ଶିବ, ଲର୍ଡ଼ ବିଷ୍ଣୁ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? Haripur is famous for dash. ତ କରେକ୍ଟ ଆନ୍ସର୍ ହେଇଯିବ, ହରିପୁର କେଉଁଥିପାଇଁ ଫେମସ୍ ଅଟେ? ତ କରେକ୍ଟ ଆନ୍ସର୍ ହେଇଯିବ option number C, Lord Shiva temple ପାଇଁ, ଯେଉଁଟାକି ଆମର option number C correct answer ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, ତାର ଇମେଜ୍ ଦେଖିପାରୁଥିବେ। ପରବର୍ତ୍ତୀ question, question number 18। Question number 18, ସେ କହୁଛି, which site in Balangir is known as Samartirtha? କହୁଛି ବଲାଙ୍ଗୀର କେଉଁ ପାର୍ଶ୍ୱକୁ ସମତୀର୍ଥ ବୋଲି କୁହାଯାଇଥାଏ? ଅପସନ୍ ଦେଲା Dharpagada, Ranipur, Jharial, Patnagarh, none of this. Which site in Balangir is known as Samartirtha? Balangir କେଉଁ ପାର୍ଶ୍ୱକୁ ସମତୀର୍ଥ ବୋଲି କୁହାଯାଇଥାଏ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 18। ତ ମନେ ରଖିଥିବେ ପିଲାମାନେ, ତାକୁ ରାଣୀପୁର ଝରିଆଲ ବୋଲି କୁହାଯାଇଥାଏ, ଯେଉଁଟାକି ଆମର ଅପସନ୍ ବି କରେକ୍ଟ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଏଇ ଟାଇପ୍ର ଦେଖିବାକୁ। କ୍ୱେଶ୍ଚନ୍ ନମ୍ବର 19 କହିଲା, which Hindu god is the principal deity of Kapilash temple in Dhenkanal? କହିଲା କେଉଁ ହିନ୍ଦୁ ଦେବତାଙ୍କୁ ଢେଙ୍କାନାଳର କପିଳାସ ମନ୍ଦିରର ମୁଖ୍ୟ ଦେବତା ଭାବରେ ଜଣାଯାଏ? ଅପସନ୍ ଦେଲା Lord Ganesh, Lord Hanuman, the queen, the presiding deity. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କହୁଛି କେଉଁ ହିନ୍ଦୁ ଦେବତାଙ୍କୁ ଢେଙ୍କାନାଳର କପିଳାସ ମନ୍ଦିରର ମୁଖ୍ୟ ଦେବତା ଭାବରେ ଜଣାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ଗୋଟେ ମିନିଟ୍ ପିଲାମାନେ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି the stones use in construction. ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, ସେ କହୁଛି, which of the following temples of Odisha is or are situated in Khordha district? କହୁଛି, ନିମ୍ନଲିଖିତ ଓଡ଼ିଶା ମନ୍ଦିର ମଧ୍ୟରୁ କେଉଁଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ? କହୁଛି ଲିଙ୍ଗରାଜ ଟେମ୍ପୁଲ, ପରଶୁରାମେଶ୍ୱର ଟେମ୍ପୁଲ, ଲକ୍ଷ୍ମଣେଶ୍ୱର ଟେମ୍ପୁଲ। ତ ଆଙ୍କ ମଧ୍ୟରେ ସେ କହୁଛି କେଉଁଟା ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅପସନ୍ ଦେଖନ୍ତୁ ଆରାମସେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣ ଜଣାପଡ଼ିଯାଉଥିବ ଆରାମସେ। ତ ଅଲ୍ ଅଫ୍ this. ତାହେଲେ ଲିଙ୍ଗରାଜ ମନ୍ଦିର ଅଛି ଭୁବନେଶ୍ୱରରେ, ଆମର ପରଶୁରାମେଶ୍ୱର ମନ୍ଦିର ବି ଭୁବନେଶ୍ୱରରେ ଅଛି, ଖୋର୍ଦ୍ଧାରେ ଅଛି। ଯେଉଁଟାକି ଲକ୍ଷ୍ମଣେଶ୍ୱର ଟେମ୍ପଲ୍, ଏଇଟା ବି ଖୋର୍ଦ୍ଧାରେ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି 1, 2 ଏବଂ 3 ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। କହୁଛି, କ୍ୱେଶ୍ଚନ୍ ନମ୍ବର 21 କହୁଛି, କେଉଁ ଦେବୀ କେଉଁ ସ୍ଥାନରେ ଉତ୍ପତ୍ତି ହୋଇଛନ୍ତି? ଭାଗବତୀ, ମଙ୍ଗଳା, ଶାରଳା, ହିଙ୍ଗୁଳା। ଲୋକେସନ୍ ଦେଲା ତାଲଚେର, ଝଙ୍କଡ଼, କାକଟପୁର, ବାଣପୁର। ଅପସନ୍ ମ୍ୟାଚିଂ କରନ୍ତୁ, ଜଣାପଡ଼ିଯିବ ଆରାମସେ। କେଉଁ ଦେବୀ କେଉଁ ସ୍ଥାନରେ ସ୍ଥାନ ପାଇଛନ୍ତି? ମ୍ୟାଚିଂ କରନ୍ତୁ, ଆରାମସେ ଜଣାପଡ଼ିଯିବ। ତ ଭାଗବତୀ ଦେବୀ ସେ ହେଉଛି ବାଣପୁରରେ ଲୋକେସନ୍ ହୋଇଛନ୍ତି। ତାପରେ ଅଛି ମଙ୍ଗଳା। ମଙ୍ଗଳା ଦେବୀ ହେଉଛି କାକଟପୁର ଅଛନ୍ତି, ମୁଁ ଯେଉଁଟାକି ଅପସନ୍ ନମ୍ବର 3 କହୁଛି। ତାପରେ ଶାରଳା, ଶାରଳା ଯେଉଁଟାକି ଆମର ଝଙ୍କଡ଼ରେ ଅଛନ୍ତି, ତ ଅପସନ୍ ନମ୍ବର 2। ଶେଷକୁ ରହିଲେ ହିଙ୍ଗୁଳା। ହିଙ୍ଗୁଳା ଦେବୀ କେଉଁଠାରେ ସ୍ଥାନ ପାଇଛନ୍ତି? ତ ହିଙ୍ଗୁଳା ତାଳଚେର। ତ ଏମିତି ପିଲାମାନେ ମ୍ୟାଚିଂ କରିବେ, ଆରାମସେ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22। ସେ କହୁଛି, Rajarani temple is named after dash. ଯେ ରାଜାରାଣୀ ମନ୍ଦିର କାହା ପରେ ନାମକରଣ କରାଯାଇଛି? Rajarani temple is named after dash. ତ ଅପସନ୍ ଦେଲା A, the queen, the presiding deity, the stone used in construction, none of this. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତ କରେକ୍ଟ ଆନ୍ସର୍ ହେଇଯିବ option number A, the queen. ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। ସେ କହୁଛି, Shaktism gained momentum during rule of dash. କେଉଁ ରୁଲ୍ ସମୟରେ ଶକ୍ତିଜିମ୍ ଗତି ଲାଭ କରିଥିଲା? Question number 23, Shaktism gained momentum during rule of dash. କେଉଁ ରୁଲ୍ ସମୟରେ ଶକ୍ତିଜିମ୍ ଗତି ଲାଭ କରିଥିଲା? ତ ଅପସନ୍ ଦେଲା ସୋମବଂଶୀସ୍, ଭୌମକର୍ସ, Gangas, Gajapati. ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ସମବଂଶୀଜ, ଯେଉଁଟାକି ଶକ୍ତିଜିମ୍ ଗତି ମଧ୍ୟ ଲାଭ କରିଥିଲେ, ଯେଉଁଟାକି ସମଜିମ୍। ତ option number A correct answer ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24 ହେଉଛି, the image of Anantasayan Vishnu is located on the bank of river. କେଉଁ ନଦୀ କୂଳରେ ଅନନ୍ତ ଶୟନ ବିଷ୍ଣୁଙ୍କୁ ପ୍ରତିଛବି ଅବସ୍ଥିତ? ଅପସନ୍ ଦେଲା ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। The image of Anantasayan Vishnu is located on the bank of river. କେଉଁ ନଦୀ କୂଳରେ ଅନନ୍ତ ଶୟନ ବିଷ୍ଣୁଙ୍କ ପ୍ରତିଛବି ଅବସ୍ଥିତ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 24। ତ ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ କୂଳରେ ସେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 25 କହୁଛି, Pancharatha temple of Odisha is situated in which district? ଯେ ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚତନ୍ତ୍ର ମନ୍ଦିର ଅବସ୍ଥିତ? ଅପସନ୍ ଦେଲା Subarnapur, Puri, Bhadrak, Balasore. Question number 25। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? Panchatantra temple of Odisha is situated in which district? ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚତନ୍ତ୍ର ମନ୍ଦିର ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 25। ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ପଞ୍ଚତନ୍ତ୍ର ମନ୍ଦିର ଅବସ୍ଥିତ ଅଟେ। ଆଜିର ଶେଷ କ୍ୱେଶ୍ଚନ୍ ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ୍ କହୁଛି, the temple of goddess Mani Nageswari is located in which district? କହୁଛି ଦେବୀ ମଣି ନାଗେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇଛି ଆମକୁ Jagatsinghpur, Cuttack, Jajpur, Nayagarh. Question number 26, the temple of goddess Mani Nageswari is located in which district? ଜଲ୍ଦି ଜଲ୍ଦି କରନ୍ତୁ ପିଲାମାନେ। ଦେବୀ ମଣି ନାଗେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଆମର ନୟାଗଡ଼ରେ ଅବସ୍ଥିତ। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏମିତି ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।